ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, କେତେ ପ୍ରକାର ତ ମାନେ ସ୍ନାକ୍ସ ଆଇଟମ୍ ଖାଇସାରିଲେଣି। ଆଜି ଆସନ୍ତୁ ଗୋଟେ ପିଠା କରିବା ମୁଢ଼ିରେ। ଆସନ୍ତୁ, ମୁଢ଼ିରେ ପିଠା କେମିତି କ'ଣ ହେଉଛି ଆପଣମାନେ ଶିଖିବେ, ଖାଇବେ ଯଦି ଆସିବେ ସମସ୍ତେ ଭାଇମାନେ, ଭଉଣୀମାନେ ବି। ଚାଲନ୍ତୁ ଆଜି ଦେଖିବା, ମୁଢ଼ି ପିଠା ଗୋଟେ ନୂଆ ଆରମ୍ଭ କରିବା। ଆସନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଢ଼ି ପିଠା ପାଇଁ ଦେଖନ୍ତୁ ମୁଁ ମୁଢ଼ି ନେଇଛି। ଦେଖନ୍ତୁ, ଏମିତି ଦୋକାନ ମୁଢ଼ି ତ ଏବେ ଆସୁଛି ନା। ଦେଖନ୍ତୁ, ମୁଁ ଦୋକାନ ମୁଢ଼ି ନେଇଛି। ତାକୁ ଚାଲନ୍ତୁ ପାଣି ପୂରେଇକି ଭଲସେ ଧୋଇଦେବା। ତା ଯେଉଁ ଡଷ୍ଟ ସବୁ ଯେଉଁ ତା ଭିତରେ ମଇଳା ସବୁ ଅଛି, ସବୁ ବାହାରିଯିବ। ଭଲସେ ଧୋଇଦେବା। ଦେଖନ୍ତୁ, ମୁଢ଼ିକି ଭଲ ଭାବରେ ଏମିତି ଚକଟିକି ଧୋଇଦେବା। ଦେଖନ୍ତୁ, ତାପରେ ଏମିତି ଛାଣିକି ଛାଣିଦେବା, ଗ୍ରାଇଣ୍ଡରରେ ଦେଇଦେବା। ଏମିତି ସବୁ ଗ୍ରାଇଣ୍ଡରରେ ଦେଇଦେବା। ଦେଖନ୍ତୁ, କେତେ ମଇଳା ପାଣି ସବୁ ବାହାରିଲା। ସବୁ ଛାଣିଦେଲେ ଦେଖନ୍ତୁ। ତାପରେ ଚାଲନ୍ତୁ ଏଇଟା କଞ୍ଚା ଲଙ୍କା ଆଡ଼୍ କରିବା, ଅଦା ଖଣ୍ଡେ ଆଡ଼୍ କରିବା। ଚାଲନ୍ତୁ ଦହି ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଅଳ୍ପ ମୁଁ ଦହି ନେଇଛି। ଦହି ଦେଇକି ଆଉ ଟିକେ ଅଳ୍ପ ପାଣି ଦେଇଦେବା, ଦହି ପାଣି। ତାପରେ ତାକୁ ପୁରା ଚିକ୍କଣ ଭାବରେ ବାଟି ଆଣିବା। ଦେଖନ୍ତୁ, ପୁରା ଚିକ୍କଣ କରି କେମିତି ବାଟି ଦେଇଛି। ଚାଲନ୍ତୁ ତାକୁ ଗୋଟେ କଂସାକୁ ଢାଳିଦେବା। ପୁରା ବହଳିଆ ହେଇଯାଇଛି, ପୁରା ବାହାରୁନି। ଚାଲନ୍ତୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, କେତେ ପୁରା ଚିକ୍କଣ ଭାବରେ ମୁଁ ବାଟିଛି। ଆପଣ ବି ଏମିତି ପୁରା ଦହି ଦେଇକି ଟିକେ ବାଟିବେ। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ବାଟି ଦେଇଛି। ଦେଖନ୍ତୁ, ସବୁତକ ମୁଁ କାଢ଼ିଦେଲି। ତାପରେ ଚାଲନ୍ତୁ ସୁଜି ଅଳ୍ପ ଆଡ଼୍ କରିବା। ଦେଖନ୍ତୁ, ସୁଜି ମୁଁ ଅଳ୍ପ ନେଇଛି, ଏଥିରେ ସୁଜି ଅଳ୍ପ ଆଡ଼୍ କରିବା। ଦେଖନ୍ତୁ, ମୁଁ ସୁଜି ଅଳ୍ପ ଆଡ଼୍ କରିଦେଲି। ଚାଲନ୍ତୁ ଚାମଚରେ ତାକୁ ଏମିତି ଫେଣ୍ଟି ଦେବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଏମିତି ସବୁଆଡ଼େ ମିଶାଇ ଦେବେ। ସୁଜିଟାକୁ ଯେମିତି ଫେଣ୍ଟି ହେଇଯିବ ସବୁଆଡ଼େ। ଦେଖନ୍ତୁ, ଆକୁ ମୁଁ ଦରଦରା କରି ମାନେ ସବୁଆଡ଼େ ଫେଣ୍ଟି ସାରିଲିଣି। ତାପରେ ଅଳ୍ପ ଚାଲନ୍ତୁ ଲୁଣ ଆଡ଼୍ କରିବା। ବେଶୀ ଲୁଣ ପକାଇବେନି, କାରଣ ମୁଢ଼ିରେ ଲୁଣ ଅରା ଅଛି ନା। ଖାଲି ସୁଜି ପରିଣାମ ପାଇଁ ଗୋଟେ ପକାଇବା ଲୁଣ ଅଳ୍ପ ଟିକେ। ତାପରେ ଚାଲନ୍ତୁ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଅଳ୍ପ ପାଣି ଦେଇକି ତାକୁ ଫେର ଫେଣ୍ଟି ଦେବା। ଦେଖନ୍ତୁ, ବଢ଼ିଆ ସବୁ ଫେଣ୍ଟି ଦେଲି। ଚାଲନ୍ତୁ ଅଳ୍ପ ଇନୋ ଆଡ଼୍ କରିବା, ଏ ଯେଉଁ ସରି, ସୋଢ଼ା। ଆପଣ ଇନୋ ଆଡ଼୍ କରିପାରିବେ, ନହେଲେ ସୋଢ଼ା ବି ଆଡ଼୍ କରିପାରିବେ। ମୁଁ ଦେଖନ୍ତୁ ସୋଢ଼ା ଆଡ଼୍ କଲି। ଚାଲନ୍ତୁ ସେଥିରେ ଅଳ୍ପ ଟିକେ ଏମିତି ପାଣି ପକାଇ ଦେଇକି ଫେଣ୍ଟି ଦେବେ, ମିଶିଯିବ ଭଲସେ। ପାଣି ନ ପକାଇଲେ ଟିକେ ବିଣ୍ଡା ଭଳିଆ କେଉଁଠି ରହିଯିବ ନା। ଏମିତି ଫେଣ୍ଟି ଦେବେ ଭଲ ଭାବରେ। ଦେଖନ୍ତୁ, ଚାଲନ୍ତୁ ଆକୁ କିଛି ସମୟ ପାଇଁ ରେଷ୍ଟ ଦେବା। ଚାଲନ୍ତୁ ଆଉ ଅଲଗା ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ଏପଟରେ ମୁଁ ନଡ଼ିଆ ଫାଳେ ନେଇଛି। ଚାଲନ୍ତୁ ଏ ନଡ଼ିଆଟାକୁ କୋରିଦେବା ଭଲସେ। ଦେଖନ୍ତୁ, ନଡ଼ିଆକୁ ମୁଁ ଭଲ ଭାବରେ ପୁରା କୋରିଦେଲି। ଚାଲନ୍ତୁ ନଡ଼ିଆଟାକୁ ଭାଜିଦେବା ଭଲସେ। ନଡ଼ିଆ ଚିନି ଦେଇକି ଭାଜିଦେବା ଭଲସେ। ବଢ଼ିଆ ପୁର ଦେବା, ଏଇଟା ନଡ଼ିଆଟା ବଢ଼ିଆ ଲାଗିବ। ଦେଖନ୍ତୁ, ଏପଟରେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲା ପରେ ନଡ଼ିଆ ପକାଇ ଭାଜିବା। ଦେଖନ୍ତୁ, ତାତୁଛି ଆସ୍ତେ ଆସ୍ତେ। ଦେଖନ୍ତୁ, କଡ଼େଇ ତାତିଗଲା। ଚାଲନ୍ତୁ ଏଥରକ ନଡ଼ିଆ ଆଡ଼୍ କରି ଭାଜିବା। ନଡ଼ିଆ ଭଜା ପୁରା ବି କରିବେ ଯେକୌଣସି ପିଠା, ବଢ଼ିଆ ଲାଗିବ। ଆପଣ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାଇବେ କେମିତି କ'ଣ ଲାଗିଲା। ଦେଖନ୍ତୁ, ନଡ଼ିଆ ଅଳ୍ପ ଭାଜି ହେଇଗଲାଣି। ଚାଲନ୍ତୁ ଚିନି ଆଡ଼୍ କରିବା। ଚିନି ବି ଆଡ଼୍ କରି ଭାଜିବା। ଠିକ୍ ଅଛି, ନଡ଼ିଆ ଅନୁସାରେ ଆପଣ ଚିନି ଦେବେ, ମାନେ ଯେମିତି ପ୍ରୋସେସଟା ସେଇ ଅନୁସାରେ ଦେବେ। ଆଉ ଯେତିକି ନଡ଼ିଆ ଦେଇଥିବେ ସେଇ ଅନୁସାରେ ଚିନି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ତାପରେ ଏଥିରେ ଚାଲନ୍ତୁ ମରିଚ ଅଳ୍ପ ଆଡ଼୍ କରିଦେବା, ମରିଚ ଚୁନା। ତାକୁ ବି ଟିକେ ଭଲସେ ଖେଳେଇଦେବା, ଆଉ ଟିକେ ଭାଜିଦେବା। ଆଉ କିଛି ସମୟ ଭାଜିବା। ଚାଲନ୍ତୁ ଆକୁ ଏଥରକ କାଢ଼ିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଯେଉଁଥିରେ ନଡ଼ିଆ କୋରିଥିଲି ସେଇଥିରେ ନଡ଼ିଆ କୋରା ଭଜା ବାହାର କରିଦେଲି। ଦେଖନ୍ତୁ, ଏପଟରେ ତ ମୁଁ ଭଲ ଭାବରେ ନଡ଼ିଆକୁ ଭାଜିଦେଲି। ଚାଲନ୍ତୁ ଗ୍ୟାସ୍ରେ ଗୋଟେ ଏମିତି ଇଟିଲି ଛାଞ୍ଚ ଗୋଟେ ବସେଇଦେବା। ସବା ଉପର ଘୋଡ଼ଣଟା ଦେଖନ୍ତୁ ମୁଁ ଦେଇଛି, ଇଟିଲି ଯେଉଁ ଦିଆ ହୁଏ। ତାପରେ ଆକୁ ଟିକେ ଘୋଡ଼େଇ ଦେବା, କିଛି ସମୟ ଘୋଡ଼େଇକି ଛାଡ଼ିଦେବା, ପାଣିଟା ଫୁଟିଆ ଯାଏ। ମୁଁ ପୁରା ବଢ଼ିଆ ସେ ବୁଜିଦେଲି। ତାକୁ ଚାଲନ୍ତୁ ଛାଡ଼ିଦେବା କିଛି ସମୟ, ସେ ଭଲସେ ପାଣିଟା ଫୁଟିଯାଉ। ଆଉ ଏପଟରେ ଅଲଗା ପ୍ରୋସେସ୍ ଆରମ୍ଭ କରିବା।
ଦେଖନ୍ତୁ, ଏପଟରେ ନଡ଼ିଆ ଭଜା ରେଡ଼ି। ଏପଟରେ ବି ଦେଖନ୍ତୁ, ଏ ଯେଉଁ ବଟା ହେଇଥିଲା ମୁଢ଼ି ଆଉ ସୁଜି ଆମର ଯେଉଁ ଫେଣ୍ଟା ହେଇଯାଇଥିଲା, ମୁଢ଼ି ମୁଁ ବାଟି ଦେଇଥିଲି, ସୁଜିକୁ ଆଡ଼୍ କରିଛି ଫେଣ୍ଟିକି। ଇନୋ ଦେବା ମାନେ ଇନୋ ନୁହଁ, ମୁଁ ସୋଢ଼ା ଦେଇଛି। ସୋଢ଼ା ଦେବା ଦ୍ୱାରା ଦେଖନ୍ତୁ କେତେ ପୁରା ଫୁଲି ଯାଇଛି। ଇଏ ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏପଟରେ ମୁଁ 4ଟା ଗିନା ରଖିଛି। ଆପଣ ଚାହିଁଲେ ଷ୍ଟିଲ୍ ଗିନା ଯେଉଁ ନିଅନ୍ତି ନେଇପାରିବେ। ମୁଁ ନେଇଛି ଦେଖନ୍ତୁ ଏଇ ପ୍ଲାଷ୍ଟିକ୍ ଗିନା। ଚାଲନ୍ତୁ ଏଥିରେ ତେଲ ମାରିଦେବା। ଦେଖନ୍ତୁ, ଗୋଟେ ଗିନାରେ ଅଳ୍ପ ତେଲ ପକାଇଦେବା। ତାପରେ ଏଥିରେ ତେଲ ମୁଁ ପକାଇଦେଲି। ତାପରେ ଚାଲନ୍ତୁ ଏମିତି ଚାରିଆଡ଼େ ଏମିତି ମିଶିଦେବା ତେଲ, ଚାରିଆଡ଼େ ଏମିତି ଲେପ ଦେଇଦେବା। ସେମ୍ ପ୍ରୋସେସ୍ରେ ଏଥିରେ ଦେଖନ୍ତୁ ବହୁତ ତେଲ ଲାଗିଯାଇଛି। ତାପରେ ଏଥିରେ ଆଉ ଟିକେ ତେଲ ଗୁଡ଼ା କେତେ ଅଛି ଦେଖନ୍ତୁ, ଏମିତି ଲେପ ଦେଇଦେବା ସବୁଆଡ଼େ। ଦେଖନ୍ତୁ, ଏମିତି ସବୁଆଡ଼େ ମୁଁ ଲେପ ଦେଇଦେଲି। ସବୁ ଯାକ ସେମ୍ ପ୍ରୋସେସ୍ରେ ଲେପ ଦେଇଦେବା। ଦେଖନ୍ତୁ, ଆକୁ ସବୁ ଲେପ ଦେଇଦେଲି ତେଲ। ଚାଲନ୍ତୁ ଏଥର ଯେଉଁ ଏଇ ଯେଉଁ ବ୍ୟାଟର ଗୁଡ଼ା ବଟା ହେଇକି ଥିଲା, ଫେଣ୍ଟି ଦେଇଥିଲି, ଚାଲନ୍ତୁ ଆକୁ ସବୁ ଏମିତି ଆଡ଼୍ କରିବା। ସବୁଥିରେ ଏମିତି ଦେଇଦେବା ଅଳ୍ପ ଅଳ୍ପ କି। ଦେଖନ୍ତୁ, ମୁଁ ଏମିତି ଖେଳି ଦେଉଛି କେମିତି। ଦେଖନ୍ତୁ, ମୁଁ ସବୁ ଦେଇଦେଲି ସବୁଆଡ଼େ। ଚାଲନ୍ତୁ ଏଥର ନଡ଼ିଆ ଯେଉଁ ମୁଁ କୋରିକି ରଖିଥିଲି, ଭାଜି ଦେଇଥିଲି, ଚାଲନ୍ତୁ ତାକୁ ଏଥରକୁ ଆଡ଼୍ କରିବା। ଦେଖନ୍ତୁ, ତାକୁ ଏମିତି ସବୁଥିରେ ଆଡ଼୍ କରିଦେବା। ତାକୁ ଦେଇକି ଏମିତି ଟିକେ ଚାପିଦେବା, ତା ଭିତରେ ପଶିଯିବ। ଆପଣ ଚାହିଁଲେ ଆଳୁ ଦେଇପାରନ୍ତି, ଆଳୁ ଯେଉଁ ମସଲା ଦିଆ ଭାଜି ଭୁଜିକି, କିନ୍ତୁ ମୁଁ ଆଳୁ ନ ଦେଇକି ମୁଁ ଆମର ନଡ଼ିଆ ପୁର ଦେଇଛି। ଏଇ ପ୍ରୋସେସ୍ରେ କଲେ ଛୁଆମାନେ ଟିକେ ଖାଇବାକୁ ଭଲ ପାଇବେ, ବଡ଼ମାନେ ବି ଭଲ ପାଇବେ, କିନ୍ତୁ ଛୁଆଙ୍କ ଟିକେ ଅଧିକ ପସନ୍ଦ, ବଡ଼ମାନେ ସମସ୍ତେ ଖାଇପାରିବେ ପିଠାକୁ। ଆଉ ଦେଖନ୍ତୁ, ପୁରା ସବୁଥିରେ ମୁଁ ଦେଇଦେଲି। ତାପରେ ଚାଲନ୍ତୁ ଆଉ ଯେଉଁ ବ୍ୟାଟର ଅରା ଅଛି ତାକୁ ଚାଲନ୍ତୁ ଆଉ ଉପରେ ଏମିତି ଦେଇଦେବା, ସବୁଥିରେ ଦେଇଦେବା। ଦେଖନ୍ତୁ, ମୋ ହାତରେ ପୁରା ଚାରିଆଡ଼େ ଏମିତି ଦେଇଦେଉଛି। ଦେଖନ୍ତୁ, ମିଶାଇ ଦେଉଛି। ଦେଖନ୍ତୁ କେତେ ମୁଁ ବଢ଼ିଆ ସେ ସବୁ ଦେଇଦେଲି। ଚାଲନ୍ତୁ ତାକୁ ଟିକେ କଷିଦେବା। ତା ତଳେ ଯେଉଁ ମାନେ ଖେଳି ନଥିବ, ତା ଭିତରଟା ପୁରା ଭଲସେ ହେଇଯିବ। ଚାଲନ୍ତୁ ଆକୁ ଏଥର ରଖିବା। ଇଏ ଆମର ପ୍ରସ୍ତୁତ ହେଇଗଲା। ଏପଟରେ ବି ଦେଖନ୍ତୁ, ପୁରା ତାତିକି ପାଣି ଫୁଟିକି ବାମ୍ଫ ବାହାରିଲାଣି। ଉପର ଢାଙ୍କୁଣୀ କାଢ଼ିଦେବା। ଦେଖନ୍ତୁ, ବଢ଼ିଆ ସେ ଫୁଟି ଆସିଲାଣି। ଚାଲନ୍ତୁ ଏ ଯେଉଁ ଗିନାରେ ମୁଁ ଯେଉଁ ଦେଇଥିଲି ତାକୁ ଚାଲନ୍ତୁ ସବୁ ରଖିଦେବା। ଦେଖନ୍ତୁ, ଏମିତି ସବୁ ଯାକ ରଖିଦେବା। ଦେଖନ୍ତୁ, ଚାରିଟା ପୁରା ମୁଁ ରଖିଥିଲି ପୁରା ସାଇଜ୍ରେ, ପୁରା ଫୁଲ୍ ଫୁଲ୍ ଦେବେନି, ସେ ଫୁଲିବ ନା, ଅଳ୍ପ ଅଳ୍ପ ଦେବେ। ଦେଖନ୍ତୁ, ପୁରା ମୁଁ ସବୁ ଦେଇଦେଲି। ଚାଲନ୍ତୁ ଏଥରକ ତାକୁ ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଦେଲେ ତା ଭିତରେ ହେବ। ଚାଲନ୍ତୁ ଏଥରକ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଇଏ ହେଲାଣି କି ନାହିଁ। 10 ମିନିଟ୍ ତ ହେଇଗଲାଣି। ଚାଲନ୍ତୁ ତାକୁ କାଢ଼ିବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ବଢ଼ିଆ ସେ ହେଇ ଆସିଲାଣି ବୋଧେ। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ସେ ପୁରାପୁରି ହେଇଗଲାଣି। ଆପଣ କେମିତି ଜାଣିବେ ଇଏ ହେଇଛି କି ନାହିଁ, ମୁଁ ଆପଣଙ୍କୁ ଗୋଟେ ପ୍ରୋସେସିଂ ବତାଉଛି। ଦେଖନ୍ତୁ, ଏମିତିଆ କାଠି ଗୋଟେ ନେଇ ଆସିବେ, ଖଡ଼ିକା, ଏମିତିଆ ଭିତରେ ଏମିତି ବୁଡ଼େଇବେ। ଦେଖନ୍ତୁ, ଲାଗୁନାହିଁ। ସବୁଥିରେ ଏମିତି ବୁଡ଼େଇକି ଦେଖିଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି ବୋଲି ସେ ଆଉ ଲାଗୁନାହିଁ। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି। ଚାଲନ୍ତୁ ଏଥର ତାକୁ କାଢ଼ିଦେବା। ଗ୍ୟାସ୍ ତ ବନ୍ଦ କରିଦେବା ପ୍ରଥମେ। ଦେଖନ୍ତୁ, ଗ୍ୟାସ୍ ମୁଁ ବନ୍ଦ କରିଦେଲି। ଚାଲନ୍ତୁ ଆକୁ ସବୁ କାଢ଼ିକି ଗୋଟେ ଗୋଟେ ନେଇ ଆସିବା। ଦେଖନ୍ତୁ, କାଢ଼ିକି ଏମିତି ଗୋଟେ ଗୋଟେ ରଖିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମୁଢ଼ି ପିଠା। ତାକୁ ଥଣ୍ଡା ହେଲା ପରେ ଯାଇକି କାଢ଼ିବା, ନହେଲେ ନାହିଁ ମାନେ ତତଲା ତତଲା ବାହାରିବ ନାହିଁ, ଭାଙ୍ଗି ଭଙ୍ଗିଯିବ। ତାକୁ କିଛି ସମୟ ରେଷ୍ଟ ଦେବା, ତାପରେ ତାକୁ କାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠା ଗୁଡ଼ାକ, ଫୁଲି ବି ଯାଇଛି। ତାପରେ ଆଉ ଟିକେ ପରେ କାଢ଼ିବା, ଥଣ୍ଡା ହେଇଯାଉ। ଦେଖନ୍ତୁ, କିଛି ସମୟ ହେଇଗଲାଣି, ପୁରା ଟିକେ ଟିକେ ଉଷୁମ ଅଛି। ଚାଲନ୍ତୁ ତାକୁ ସବୁ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍କୁ ଏମିତି ନେଇଯିବା, କେମିତି ଲୋଟେଇକି କାଢ଼ିଦେବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠା, ସ୍ମୁଥ୍ ବି ହେଇଛି। ଏମିତି ସେମ୍ ପ୍ରୋସେସ୍ରେ ସବୁ କାଢ଼ିଦେବା। ଆଉ ଗୋଟେ କାଢ଼ିଦେବା। ଦେଖନ୍ତୁ, ଇଏ ବି କେତେ ସୁନ୍ଦର ଦେଖାହେଉଛି। ଏପଟରେ ଆଉ ଗୋଟେ କାଢ଼ିଦେବା। ତାତି ଯାଉଛି, ଅଳ୍ପ ଅଳ୍ପ ତ ତାତିଛି ନା, ତାତି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା ଚୁଲି ଭଳିଆ ମୁଁ ବନେଇ ଦେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଛି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଆପଣମାନେ ତ ଜାଣିଥିବେ, ମୁଁ ଟେଷ୍ଟ କରି କୁହେ ଆପଣମାନଙ୍କୁ କେମିତି କ'ଣ ହେଇଛି। ଆଜି ବି ମୁଁ ଟେଷ୍ଟ କରି କହିବି ଆପଣମାନଙ୍କୁ କେମିତି କ'ଣ ହେଇଛି। ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ଘୋଡ଼େଇ ଦେଲି ତାକୁ। ଚାଲନ୍ତୁ 10 ମିନିଟ୍ ଯାଏ ମାନେ ବସେଇବା ଗ୍ୟାସ୍ରେ। ତାପରେ 10 ମିନିଟ୍ ପରେ ଯାଇ ତାକୁ କାଢ଼ିବା। ଦେଖନ୍ତୁ, ଆମ ମୁଢ଼ି ପିଠା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଆଜ୍ଞା ଟେଷ୍ଟ କରିବି, କେମିତି କ'ଣ ହେଇଛି ଆପଣମାନଙ୍କୁ କହିବି। ଚାଲନ୍ତୁ ଦେଖିବା, ମୁଁ ଟେଷ୍ଟ କରି କହିବି ଆପଣମାନଙ୍କୁ। ଦେଖନ୍ତୁ, ପିଠା ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ମୁଁ ଦେଖନ୍ତୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠା। ତା ଭିତରେ ବି ପୁରା ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ମୁଁ ଏଥର ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ବଢ଼ିଆ ଟେଷ୍ଟ ହେଇଛି। ମାନେ ନଡ଼ିଆଟା ଯେଉଁ ପଶିଛି, ତା ଫ୍ଲେଭରଟା ବଢ଼ିଆ ଆସୁଛି। ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, କମେଣ୍ଟରେ ମୋତେ ଜଣେଇବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।